ଡାକ୍ତରକୁ ଦେଖାଇବାକୁ ଆସି ଦୁର୍ଘଟଣାରେ ଚାଲିଗଲା ମହିଳାଙ୍କ ଜୀବନ, ପୁଣି ଟ୍ରକ୍ ନେଲା ଜୀବନ। ବଲାଙ୍ଗୀର ଜିଲ୍ଲା ସଇଁନ୍ତଲାରେ ଘଟିଛି ଏଭଳି ଏକ ଘଟଣା। ସଇଁନ୍ତଲା NH 26 ଥାନା ସମ୍ମୁଖରେ ମହିଳାଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ। ମୃତ ମହିଳା ଜଣକ ଟିଟଲାଗଡ଼ ଖଲିଆପଡ଼ାର ଗୁଲାପୀ ସାହୁ ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ନାଁ ପ୍ରକାଶ ଚନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ଆଜି ଟିଟଲାଗଡ଼ରୁ ବଲାଙ୍ଗୀରର ଏକ ଘରୋଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ସ୍ତ୍ରୀକୁ ଆଣିଥିଲେ। ଏନେଇ ଫେରିବା ବେଳେ ସଇଁନ୍ତଲାଠାରେ ଘଟିଛି ଏଭଳି ଏକ ଘଟଣା। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଉକ୍ତ ଟ୍ରକ୍କୁ ଲୋକେ ଅଟକାଇଥିଲେ। ଘଟଣାସ୍ଥଳରେ ପୋଲିସ ମହିଳାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୃତ ଶବକୁ ପୋଷ୍ଟମର୍ଟମ ପାଇଁ ଆଜି ରାତି 7ଟା ସମୟରେ ଭୀମଭୋଇ ମେଡିକାଲକୁ ପଠାଇଛି ପୋଲିସ। ସେପଟେ ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ସହ ସୁରକ୍ଷା ବ୍ୟବସ୍ଥା ନଥିବା ସହ ବେପରୁଆ ଭାବରେ ଗାଡ଼ି ଚଳାଚଳ ପାଇଁ ଏଭଳି ଘଟଣା ଘଟିଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପରିବାର ଲୋକଙ୍କୁ କ୍ଷତିପୂରଣ ପାଇଁ ମଧ୍ୟ ଦାବି ହୋଇଛି।
ମୋର୍ ନାଁ ଆଜ୍ଞା ପ୍ରକାଶ ଚନ୍ଦ୍ର ସାହୁ। ଏଇଟା ମୋର ମାହିକିଣା ଗୋଲାପୀ ସାହୁ, ଟିଟଲାଗଡ଼ ଖଲିଆପଡ଼ା ଆଜ୍ଞା। ଆମେ ଏଇ ମେଲି ଡକ୍ଟର ଯେନ୍ଟା ଅଛନ୍, ତାଙ୍କର ନର୍ସିଂ ହୋମ୍କେ ଆସିତେନୁ ମେଡ଼ିକାଲ ଲାଗି। ଆଜ୍ଞାକେ ଦେଖେ ହେନୁ ଆର୍ ମେଡ଼ିସିନ ପତର ନେନୁ, ଇଞ୍ଜେକ୍ସନ୍ ବି ଦେଲେ ଆର୍ ତାପରେ ହୋଟେଲରେ ମିଲ୍ ଖାଇନୁ। ଆର୍ ଆମେ ସୋଲୋରେ ପୁରା ଯାଉଥିନୁ ଆଜ୍ଞା। ଯାଉଥିଲୁ ଯେତେବେଲେ ଆମେ ସଇଁତଲା ଯେନ୍ଟାକି ଥାନା ସାମ୍ନାରେ ଆଉ ସେ ଯେନ୍ ହୋଟଲି ତାକର ଛକ୍ ଯେନ୍ଟା ରୋଡ଼ ଉପରେ, ସେନେ ଲାଇନ୍ ଟ୍ରକ୍ ଦୁଇ ତିନିଟା ସାଙ୍ଗେ ସାଙ୍ଗେ ଯାଉଥିଲେ। ଆମେ ସେ ସାଇଡ଼୍ରେ ଯାଉଥିନୁ। ପଛ ଆଡ଼ୁ ଲଗେଇଦେଲା ଆଜ୍ଞା। ଥେପ୍ ଥେପ୍ ବେଲାକେ ନେଇ ଥେପଲା ଆଜ୍ଞା। ତଥାପି ଜବରଦସ୍ତ ସବୁ ଥେପ୍ ଥେପ୍ ବେଲାକେ ଥେପଲାକେ ସେ ପଛର ଗୋଡ଼ ଗୋଟେ ଆମେ ଅଟକିଲାକେ ଗୋଡ଼ ଘିଚି ଆନୁ ପଛ ବେକ୍ କଲାକେ। ଯଦି ଥେପ୍ ଥେପ୍ ବେଲା ହାତ ମାରଲା ଉତାରୁ ଥେବି ତେତା ବେଲେ ଏ ଘଟଣାଟା ନେଇ ହେଇତେତା। ଏବେ ଡେଥ୍ ହେଇଗଲେ ଆଜ୍ଞା। ଗୋଡ଼ ଗୁଡ଼ା ଗୋଡ଼ ଜଙ୍ଗରୁ ଗୋଡ଼ ବିଲିଗଲା, ତାପରେ ପେଟ ଥାନେ କଟିଗଲା, ଏ ଜାଗା କଟିଗଲା, ଏ ହାତ ଟିକେ, ଏ ହାତ ପୁରା ବିଲିଗଲା। ଆଁଖ ଆଡ଼ୁ ବ୍ଲଡ଼ ବାହାରିଗଲା।